Welcome to Mohapatra Education channel. Please like, share and subscribe. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ଦେଲା ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଥିଲା, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ। ଏ ଯେଉଁ ବନ୍ଧନୀ ଦେଇଛି, ଉତ୍ତର ବାଛି ପୂରଣ କରିବା ଶୂନ୍ୟସ୍ଥାନ। ଏରେ କ'ଣ ଥିଲା? ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର ଡେସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। କ'ଣ ହେବ ଉତ୍ତର? ପ୍ରଜ୍ୱଳନ ତାପମାତ୍ରା, ହଁ କି ନାହିଁ? ଦେଖ ସେମିତି ବିଟା କ'ଣ? ଗୋଟିଏ ଦୀପଶିଖାର ଡେସ୍ଟି ମଣ୍ଡଳ ଥାଏ। ତିନୋଟି ଥାଏ। କେତୋଟି? ତିନୋଟି ହେଲା। ସେ କ'ଣ ହେବ? ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଆଲୋକ ମଣ୍ଡଳକାରୀ କୁହାଯାଏ ଦୀପ୍ତିମାନ ମଣ୍ଡଳ। ଡି, ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ଏଲ୍ପିଜିର କ୍ୟାଲୋରି ମୂଲ୍ୟ ହେଲା ଏଇଟା 55,000 କେଜି ବାଇ କେଜି, ହଁ କି ନାହିଁ? ଦେଖ, 2 ନମ୍ବର କ'ଣ ହେଲା? ବିଜ୍ଞାନ ସମ୍ମତ କାରଣ ଲେଖିବା, ହଁ କି ନାହିଁ? ଦେଖ, ଏଇରେ କ'ଣ ହେଲା? ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜରେ ସହଜରେ ନିଆଁ ଧରେ। ଉତ୍ତର, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା କମ୍। ତାର ଯେଉଁ ପ୍ରଜ୍ୱଳନ ମାନେ ଯେଉଁ ପ୍ରଜ୍ୱଳନ ମାନେ କ'ଣ? ମାନେ ଯେଉଁଟା ଜଳେଇ ପାରିବ, ବୁଝିହେଲା? ତାପମାତ୍ରାଟା କମ୍, ତେଣୁ ଶୁଖିଲା କାଗଜରେ ସହଜରେ ନିଆଁ ଧରେ, ବୁଝିହେଲା? ବି, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଲେ ବେଳେବେଳେ ନିଆଁ ଧରିଥାଏ। ବୁଝିହେଲା କ'ଣ ପାଇଁ? ଉତ୍ତର ଦେଖ, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଲେ ଏହା ସଙ୍ଗେ ସଙ୍ଗେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯାଏ। ପ୍ରଜ୍ୱଳନ ତାପମାତ୍ରା ସଙ୍ଗେ ସଙ୍ଗେ ପହଞ୍ଚି ଯାଉଛି, ହଁ କି ନାହିଁ? ତେଲ ଏକ ଦାହ୍ୟ ପଦାର୍ଥ ହେତୁ ଏହା ଜଳି ଉଠେ, ଗୋଟେ ଦାହ, ବୁଝିହେଲା? ସି, ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳ ସୃଷ୍ଟି ହୁଏ। କାରଣ କ'ଣ? ଶିଳ୍ପନଗରୀମାନଙ୍କରେ ନିର୍ଗତ ହେଉଥିବା ଧୂଆଁରେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼ ଆଦି ଥାଏ। ଏଗୁଡ଼ିକ ବୃଷ୍ଟି ଜଳରେ ଦ୍ରବୀଭୂତ ହୋଇ ଅମ୍ଳ ସୃଷ୍ଟି କରନ୍ତି। ତେଣୁ ଶିଳ୍ପ ନଗରୀମାନଙ୍କରେ ବେଶୀ ଅମ୍ଳ ସୃଷ୍ଟି ହୁଏ। ଡି, ସାଧାରଣତଃ ମହାଶୂନ୍ୟରେ ଦହନ ସୃଷ୍ଟିପର ନୁହେଁ କାହିଁକି? ଉତ୍ତର, ମହାଶୂନ୍ୟରେ ବାୟୁ ତଥା ଅମ୍ଳଜାନ ଆଦି ଦହନ ସହାୟକ ପଦାର୍ଥ ନଥାଏ। ତେଣୁ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ଇ ନମ୍ବର ପ୍ରଶ୍ନ, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ କାହିଁକି? ଉତ୍ତର, ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦିରେ ହଠାତ୍ ନିଆଁ ଲାଗିଯାଏ। କାରଣ ଏଗୁଡ଼ିକ ଦ୍ରୁତ ଦହନଶୀଳ। ତେଣୁ ଯାତ୍ରୀବାହୀ ଯାନବାହନରେ ଏଗୁଡ଼ିକ ନେବାକୁ ଅନୁମତି ଦିଆଯାଏ ନାହିଁ। 3 ନମ୍ବର ଦେଖ କ'ଣ? ଦହନ କହିଲେ କ'ଣ ବୁଝ? ତାରାମାନେ ଦପଦପ କରିବା ଏକ ଦହନ କି? ଉତ୍ତର, ଦହନ ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ତାରାମାନେ ଦପଦପ କରିବା ରାସାୟନିକ ପ୍ରକ୍ରିୟା ନୁହେଁ। ଯେଉଁ ତାରାମାନେ ଦପଦପ କରୁଛନ୍ତି, ରାସାୟନିକ ପ୍ରକ୍ରିୟା ନୁହେଁ, ତେଣୁ ଏହା ଏକ ଦହନ ନୁହେଁ। ବୁଝିହେଲା? ତେଣୁ ଏହା ଏକ ଦହନ କି? ଦହନ ନୁହେଁ। 4 ନମ୍ବର, ଦହନ ସଂଗଠିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଉତ୍ତର, ଦହନ ସଂଗଠିତ ହେବା ପାଇଁ ଆବଶ୍ୟକ କାରକ ଗୁଡ଼ିକ ହେଲା ଦାହ୍ୟ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା ଏବଂ ଦହନ ସହାୟକ ପଦାର୍ଥ, ଏଇସବୁ। 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି ବୁଝାଅ। ଉତ୍ତର, ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପ୍ରକ୍ରିୟା। ଲୁହା ଅମ୍ଳଜାନ ସହ ମିଶି ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ତେଣୁ ଏହା ଏକ ଦହନ ପ୍ରକ୍ରିୟା। ଏହି ଦହନ ପ୍ରକ୍ରିୟା ଧୀର ମନ୍ଥର ଗତିରେ ହୁଏ ଏବଂ ଆଖି ଦୃଶିଆ ତାପ ଓ ଆଲୋକ ଉତ୍ପନ୍ନ ହୁଏ ନାହିଁ। ତେଣୁ ଏ ପ୍ରକାର ଦହନ ମୃଦୁ ଦହନର ଉଦାହରଣ। 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଦେଖ ଉତ୍ତର, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାହାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କହନ୍ତି। କ'ଣ? ଏହାର ଏକକ KG by KG, J by KG, J by କ'ଣ gram, KG by gram, calorie by gram ବା କହିଲା କିଲୋ କ୍ୟାଲୋରି ବାଇ ଗ୍ରାମ ଆଦି। ଅଳ୍ପ ସମୟ ମଧ୍ୟରେ କମ୍ ଇନ୍ଧନ ଖର୍ଚ୍ଚ କରି ବେଶୀ ତାପ ପାଇବା କଥା ଏହାଦ୍ୱାରା ଜଣାପଡ଼େ। ବେଶୀ ତାପ ପାଇବା କଥା ଏହାଦ୍ୱାରା ଜଣାପଡ଼େ। ବେଶୀ ତାପ ପାଇବା କଥା ଏହାଦ୍ୱାରା ଜଣାପଡ଼େ। 7 ନମ୍ବର କ'ଣ ହେଲା? ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ ପାର୍ଥକ୍ୟ ଲେଖିବା। ଏଲ୍ପିଜି ଆଉ କାଠର ଦହନ। ତ ଦେଖ, ଏଲ୍ପିଜି ଦହନରେ ବେଶୀ ପାଉଁଶ ବା ଅଙ୍ଗାର ସୃଷ୍ଟି ହୁଏ ନାହିଁ। କାଠ ଦହନରେ ବେଶୀ ପାଉଁଶ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଅଳ୍ପ ଏଲ୍ପିଜି ଦହନରେ ବେଶୀ ତାପ ମିଳିଥାଏ ଓ କମ୍ ସମୟରେ ଦହନ ସମ୍ପାଦିତ ହୁଏ। ନିର୍ଦ୍ଦିଷ୍ଟ ତାପ ପାଇବା ପାଇଁ ବେଶୀ କାଠ ଆବଶ୍ୟକ ପଡ଼େ ଓ ବେଶୀ ସମୟ ଲାଗେ। ଥାର୍ଡ଼ ନମ୍ବର ପଏଣ୍ଟ, ପ୍ରଦୂଷଣର ମାତ୍ରା କାଠ ଦହନଠାରୁ କମ୍। କାଠ ଦହନରେ ପ୍ରଦୂଷଣର ମାତ୍ରା ଅଧିକ। ଦେଖ, ଆଇଭି ପଏଣ୍ଟ, ଏଲ୍ପିଜିର ଦହନରେ ଏଲ୍ପିଜି କମ୍ ତାପମାତ୍ରାରେ ଜଳେ, କାରଣ ଏହାର ପ୍ରଜ୍ୱଳନ ତାପମାତ୍ରା କମ୍। କାଠ ଦହନରେ କାଠ ଅଧିକ ତାପମାତ୍ରାରେ ଜଳେ, କାରଣ କାଠର ପ୍ରଜ୍ୱଳନ ତାପମାତ୍ରା ଅଧିକ। ବୁଝିଲା? ତାପରେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ, ବୁଝାଅ। ଉତ୍ତର ଦେଖ, ପେଟ୍ରୋଲ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର୍ ଆଦି ଯାନରେ ସିଏନ୍ଜି ବ୍ୟବହାର କରାଯାଉଛି, କାରଣ ସିଏନ୍ଜି ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ସିଏନ୍ଜିର ବ୍ୟବହାରରେ ପ୍ରଦୂଷଣର ମାତ୍ରା କମ୍, ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ, ଅପେକ୍ଷାକୃତ ପରିବେଶ ଉପଯୋଗୀ। 9 ନମ୍ବର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କେତେ କହିଲା ରୁ 18 କେତେ କହିଲା ନା 1000 ନା ସରି 1,80,000, 1 ଲକ୍ଷ କେତେ, 1,80,000 କେଜି ଜୁଲ୍ ତାପ ମିଳେ। କ'ଣ କହିଲା ନା 4.5 କେଜି ଇନ୍ଧନରୁ ଆମକୁ କେତେ ମିଳିଲା? 1,80,000 ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିହେଲା? ଦେଖ, ଏଇ ଯେଉଁ ଉତ୍ତର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଏତିକି କେତେ ମିଳିଲା? 1,80,000 କେଜି ତାପ ମିଳିଲା। ତାହେଲେ 1 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କେତେ ମିଳିବ? ଆମେ ଯେତିକି ପାଇଥିଲେ 1,80,000 ବାଇ 4.5 କରିଦେଲେ, 5 କରିଦେଲେ କେଜି, ତାହେଲେ ଆମେ ପାଇଗଲେ କେତେ? 40,000 କେଜି ତାପ ମିଳିବ। ବୁଝିହେଲା? କେତେ ମିଳିଲା ଆମକୁ? 40,000। ତ ଅତଏବ ଲେଖିବା, ଇନ୍ଧନର କ୍ୟାଲୋରି ମୂଲ୍ୟ 40,000 କେଜି ବାଇ କେଜି। ହଁ କି ନାହିଁ? ବୁଝିହେଲା? ଏଭଳି କରିବା। 10 ନମ୍ବର ଦେଲା କ'ଣ? ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ଉତ୍ତର, ଆଦର୍ଶ ଇନ୍ଧନର ଲକ୍ଷଣ: ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ଓ ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିହେବ। ଆଇଭି, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଭିରେ କ'ଣ ହେଲା? ଏହା ଶସ୍ତା ଓ ସୁବିଧାରେ ସବୁଠାରୁ ମିଳିପାରିବ। ଭିଆଇ, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। 11 ନମ୍ବର କ'ଣ କହିଲା? ଦହନ ପାଇଁ ବାୟୁ ଆବଶ୍ୟକ, ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ଯେଉଁ ଦହନଟା ହେଉଛି, ସେଥିପାଇଁ ବାୟୁ ଆବଶ୍ୟକ। ଦେଖିବା, ଗୋଟେ ପରୀକ୍ଷା କରିବା। ଏ ଜଳନ୍ତା ମହମବତୀଟିଏ ଏକ ଟେବୁଲ ଉପରେ ରଖାଯାଉ। ଜଳୁଥିବା ମହମବତୀ ରଖିବା। ଚିତ୍ରରେ ଦର୍ଶାଯାଇଥିବା ପରି ତାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖି ଗୋଟିଏ ଲଣ୍ଠନ କାଚ। ଦେଖ, ତାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖି ଗୋଟିଏ ଲଣ୍ଠନ କାଚ ତା ଉପରେ ଥୁଆଯାଉ। ବୁଝିହେଲା? ଏମିତି ଆମେ କରିବା। ଦେଖ, ଏ ଟେବୁଲ ଉପରେ ଗୋଟେ ଜଳୁଥିବା ମହମବତୀ ରଖିଲେ, ତାପରେ ଲଣ୍ଠନ କାଚଟା ଥୁଆଇଲେ। ଏହାପରେ ମହମବତୀର ଶିଖା କେମିତି ଦିଶୁଛି ଲକ୍ଷ୍ୟ କର। ଏଇଟା ଦେଖ, ବେଶୀ ତିନିଟା ଦେଇଛି। ଏରେ ଦେଖ କେମିତି ଶିଖାଟା ଜଳୁଛି ଦେଖିଲେ। ଦେଖ, ବିରେ କାଠଖଣ୍ଡ ଦୁଇଟିକୁ କାଢ଼ି ନେଇ ଲଣ୍ଠନ କାଚକୁ, ଏଇ ଯେଉଁ କାଠଖଣ୍ଡ ଦୁଇଟା ଥିଲା ଯେଉଁ ଦେଇଥିଲେ, ତାକୁ କାଢ଼ି ନେବା। କାଢ଼ି ନେଇ ଟେବୁଲ ଉପରେ ରଖାଯାଉ। ଦେଖ, କାଢ଼ି ନେଇକି ଟେବୁଲ ଉପରେ ରଖିଦେଲେ। ତା ମଧ୍ୟରେ ଜଳନ୍ତା ମହମବତୀର ଶିଖାକୁ ଲକ୍ଷ୍ୟ କରାଯାଉ। ବୁଝିହେଲା? ଦେଖ କ'ଣ ହେଲା ଏଠି। ଏଠି ଜଳୁଥିଲା, କିନ୍ତୁ ଏଠି କ'ଣ ହେଲା? ଟିକେ କମିଗଲା କି ନାହିଁ ଜଳିବାର ତ ଇଏଟା। ଦେଖ, ସିରେ କ'ଣ କହିଲା? ଏପରି ଅବସ୍ଥାରେ ମହମବତୀ ଜଳୁଥିବା ବେଳେ କାଚ ଉପରେ ଗୋଟିଏ ଥାଳିଆ ଘୋଡ଼ାଇ ଦେଇ ମହମବତୀର ଶିଖାକୁ ଲକ୍ଷ୍ୟ କରାଯାଉ। ବୁଝିହେଲା? ୟା ଉପରେ ଗୋଟେ ଥାଳିଆ ଘୋଡ଼େଇ ଦେବା। କାହା ଉପରେ? ସିରେ କ'ଣ କଲା ନା ୟା ଉପରେ ଥାଳିଆ ଘୋଡ଼େଇ। ତାହେଲେ କ'ଣ ହେଇଗଲା? ଏଠି ଯେଉଁ ଜଳୁଥିଲା, ଦେଖ, ଏଠି ବହୁତ ପରିମାଣରେ ଜଳିଲା, ଏଠି ଟିକେ ଟିକେ କମି ଆସିଲା, ହଁ କି ନାହିଁ? ତାପରେ ଏଠି ପୁରା ଲିଭି ଯାଇଛି। ପର୍ଯ୍ୟବେକ୍ଷଣ ଆମେ କ'ଣ କଲେ ଲେଖିବା। ଆଇରେ ପ୍ରଥମ ଚିତ୍ରରେ କାଚର ତଳପଟୁ ବାୟୁ ପ୍ରବାହ ହେଉଥିଲା, ସୁତରାଂ ମହମବତୀ। ପ୍ରଥମ ଚିତ୍ରରେ କାଚର ତଳପଟୁ ବାୟୁ ପ୍ରବାହ ହେଲା। କ'ଣ ହେଲା? କାଚ ତଳପଟୁ ବାୟୁ ପ୍ରବାହ ହେଲା, ସୁତରାଂ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳିଲା। ସେକେଣ୍ଡ ଦେଖ, ଦ୍ୱିତୀୟରେ କ'ଣ ହେଲା? ଦ୍ୱିତୀୟ ଚିତ୍ରରେ ଦହନ ସୀମିତ ବାୟୁର ଉପସ୍ଥିତିରେ ହେଲା, ତେଣୁ ବତୀରେ ଅସ୍ଥିର ଶିଖା ଦେଖାଗଲା। ଅସ୍ଥିର ମାନେ ଶିଖାଟା ସ୍ଥିର ହେଲା ନାହିଁ।
ତାପରେ କ'ଣ ହେଲା? ତୃତୀୟ ଚିତ୍ରରେ ବାୟୁ ଆଦୌ ପ୍ରବେଶ କରୁନଥିଲା, ଫଳରେ ବତିଟି ଲିଭିଗଲା। ବୁଝିଗଲା? ସେ ବାୟୁଟା ଯେତେ ପ୍ରବେଶ କରିପାରିଲାନି ବୋଲି ବତିଟି ଲିଭିଗଲା। ଏହି ତିନୋଟି ପରୀକ୍ଷାରୁ ଜଣାଗଲା ଯେ ଦହନ ପାଇଁ ବାୟୁ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ। ବୁଝିହେଲା? ତମେ ଜାଣିଲ କ'ଣ ଏଠୁ ନା ଆମେ ଦହନ କରିବା ପାଇଁ ବାୟୁଟା ଆମର ନିତ୍ୟାତି ଆବଶ୍ୟକ ନିହାତି। 12 ନମ୍ବର ଦେଲା, ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ହଉ ଉତ୍ତର, କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନମାନଙ୍କର ଦହନରୁ ସୃଷ୍ଟି କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗ ସୃଷ୍ଟି କରେ। କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନମାନଙ୍କର ଅସମ୍ପୂର୍ଣ୍ଣ ଦହନରୁ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ଗ୍ୟାସ୍ ଜୀବମାନଙ୍କର ଅନେକ କ୍ଷତି କରେ ଓ ପରିବେଶକୁ ଦୂଷିତ କରେ। ତାପରେ ଦେଖ ଥାର୍ଡ଼ ପଏଣ୍ଟ, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଉତ୍ତାପ ବୃଦ୍ଧି ପାଇଲା। ତାପରେ ଦେଖ, ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ କ'ଣ କହିଲା? Global warming. ଏଇ ଯେଉଁ ଉତ୍ତାପଟା ବୃଦ୍ଧି ହେଲା, ଆମେ ତାକୁ କ'ଣ କହିଲେ? Global warming. ଏଠି ଦେଇଛି ଦେଖ ଗ୍ଲୋବାଲ ୱାର୍ମିଂ। ତାପରେ କ'ଣ ହେଲା? ଗ୍ଲୋବାଲ ୱାର୍ମିଂ ଏଠି ଦେଲା, ଗ୍ଲୋବାଲ ୱାର୍ମିଂ ପୃଥିବୀର ବାୟୁମଣ୍ଡଳର ହାରାହାରି ତାପମାତ୍ରା ବୃଦ୍ଧିକୁ ସୂଚାଇଥାଏ। କ'ଣ କରିଥାଏ ନା ଗ୍ଲୋବାଲ ୱାର୍ମିଂଟା ବାୟୁମଣ୍ଡଳର ଯେଉଁ ହାରାହାରି ତାପମାତ୍ରାକୁ ସୂଚାଇଥାଏ। ତ ଆଇଭିରେ କ'ଣ ହେଲା? ଗ୍ଲୋବାଲ ୱାର୍ମିଂ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧିର ଆଶଙ୍କା କରାଯାଉଛି। ଏତଦ୍ ବ୍ୟତୀତ ଅକାଳ ବର୍ଷା ଓ ବନ୍ୟା ମଧ୍ୟ ହୋଇପାରେ। ସମୁଦ୍ର କଣିକା ଅଞ୍ଚଳରେ ଅନେକ ସ୍ଥାନ ସମୁଦ୍ର ଗର୍ଭରେ ବିଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ ନାହିଁ। ଭି ଜୀବାଶ୍ମ ଇନ୍ଧନରୁ ସୃଷ୍ଟି ବିଭିନ୍ନ ଅମ୍ଳୀୟ ଗ୍ୟାସ୍ ସଲଫର ଡାଇଅକ୍ସାଇଡ୍ ବର୍ଷା ଜଳ ସହ ମିଶି ଅମ୍ଳ ସୃଷ୍ଟି କରେ। ଏହା ଆମର କୋଠାବାଡ଼, ଭାସ୍କର୍ଯ୍ୟ, ସ୍ମୃତି ଫଳକ, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଭି କ'ଣ ହେଲା? ଇନ୍ଧନର ଦହନରୁ ନିର୍ଗତ ଧୂଆଁ ଓ କୁହୁଡ଼ି ମିଶି ସ୍ମଗ୍ ସୃଷ୍ଟି କରେ। ସ୍ମଗ୍ ଯୋଗୁଁ ଦୁର୍ଘଟଣାର ଆଶଙ୍କା ବଢ଼ିଥାଏ। ସ୍ମଗ୍ ମଧ୍ୟ ପରିବେଶ ପ୍ରଦୂଷଣ କରିଥାଏ, ଯେଉଁ ସ୍ମଗ୍ଟା ଆମର ବାହାରୁଛି। 4 ନମ୍ବର ଦେଖ, ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଛି କାହିଁକି? ଉତ୍ତର, ପେଟ୍ରୋଲ ପମ୍ପ ସ୍ଥାନରେ ଧୂମପାନ କଲେ ନିଆଁ ଲାଗିବାର ସମ୍ଭାବନା ଥାଏ। ବୁଝିହେଲା? ପେଟ୍ରୋଲର ଦ୍ରୁତ ଦହନ ଫଳରେ, ପେଟ୍ରୋଲର ଯେଉଁ ଦ୍ରୁତ ଦହନ ହେଉଛି, ଦହନ ଫଳରେ ସବୁ ଜଳି ଛାରଖାର ହୋଇଯାଏ, କାରଣ ପେଟ୍ରୋଲ ଦହନଶୀଳ। ତେଣୁ ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଏ। ବୁଝିହେଲା? ଏଥିପାଇଁ ଲେଖାଯାଏ କି ଧୂମପାନ ନିଷେଧ ବୋଲି। 14 ନମ୍ବର, ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି ଲେଖିବାକୁ ଥିଲା। ଏଇ ଦେଖ ସଂକେତ, ଏରେ କ'ଣ ଥିଲା? ଏଇଟା କ'ଣ? ଏଇ ଯେଉଁ ସଂକେତ ଏମିତି ହେଇଛି, କ'ଣ ଏଇଟା? ଦମକଳ କେନ୍ଦ୍ରର ଉଚ୍ଚ ପ୍ରଜ୍ୱଳନଶୀଳ ବିପଦ ସଂକେତ। ବୁଝିହେଲା? ଦେଖ ସେମିତି ସିରେ କ'ଣ? ସେଇଟା ହେଲା ବିଦ୍ୟୁତ କେନ୍ଦ୍ରର ସତର୍କ ସୂଚନା ପାଇଁ ବିପଦ ସଂକେତ। ବୁଝିହେଲା? ଯଦି ଯାଆନ୍ତି ଦେଖିଥିବ ଖୁଣ୍ଟି ମାନକେ ଏଇଟା ଥାଏ, ହଁ କି ନାହିଁ? ଯେଉଁଠି ଦେଖ ଏଇଠି ଦେଇଛି କ'ଣ, ଏଇ ଚିତ୍ରଟା ଦେଖ ଭଲସେ। ସର୍ବସାଧାରଣରେ ଧୂମ୍ରପାନ ନିଷେଧ। କ'ଣ ହେଲା? ଧୂମ୍ରପାନ ନିଷେଧ।